ଦିନ କେଇଟା ପରେ ପବିତ୍ର ଜାଗର ପଡୁଥିବାରୁ ପୁରଠୁ ପଲ୍ଲୀରେ ଥିବା ସମସ୍ତ ଶୈବପୀଠ ଏବେ ଚଳଚଞ୍ଚଳ। ଏଥିରୁ ବାଦ୍ ପଡ଼ିନି କଳାହାଣ୍ଡିର ପ୍ରସିଦ୍ଧ ଜଗଜ୍ଜନନୀ ମା ଯୋଗମାୟାଙ୍କ ଶକ୍ତିପୀଠ। ଏହି ପୀଠରେ ଆବିର୍ଭାବ ହୋଇଛନ୍ତି ମା ଯୋଗମାୟା, ପ୍ରଭୁ ପାତାଳେଶ୍ୱର ମହାଦେବ। ଜାଗର ପାଇଁ ସଜେଇ ହେଲାଣି ମାଙ୍କ ପୀଠ। କଳାହାଣ୍ଡି ଜିଲ୍ଲାର ଗୁରୁଜୀମୁଣ୍ଡାଠାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥାପିତ ହୋଇଛି ମାଙ୍କ ପୀଠ। କାହିଁ କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଚାଲି ଆସନ୍ତି ମାଙ୍କ ଦର୍ଶନ ପାଇଁ। ନିଜ ଦୁଃଖ କଷ୍ଟକୁ ମା ଆଗରେ ନ କହିଲେ ମଧ୍ୟ ମା ସେସବୁକୁ ଜାଣି ତାହାର ପ୍ରତିକାର କରିଥାଏ। ସେଇଥିପାଇଁ ତ ଶହ ଶହ ଭକ୍ତ ଧାଇଁ ଆସନ୍ତି ମାଙ୍କ ପୀଠକୁ। ମାଙ୍କ ଏହି ପବିତ୍ର ପୀଠରେ ବିଭିନ୍ନ ପର୍ବପର୍ବାଣୀରେ ଅନେକ ପୂଜା ଅର୍ଚ୍ଚନା ହୋଇଥାଏ। ସେଥିମଧ୍ୟରେ ପବିତ୍ର ମହାଶିବରାତ୍ରି ଅନ୍ୟତମ। ଏହି ଦିନ ଜନକଲ୍ୟାଣ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ସାଙ୍ଗକୁ ମାଙ୍କ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ମାଙ୍କ ମନ୍ଦିରଠାରୁ ଆରମ୍ଭ କରି ସମଗ୍ର ପରିବେଶକୁ ସଫାସୁତୁରା ସହ ବିଭିନ୍ନ ରଙ୍ଗରେ ସଜାଯାଇଛି। ଏଥିପାଇଁ ଲାଗିପଡ଼ିଛନ୍ତି ମନ୍ଦିର ପ୍ରଶାସନ। ଏହି ପବିତ୍ର ଦିନରେ ମା ଯୋଗମାୟା ନିଜେ ଆସିଥାନ୍ତି ଭକ୍ତଙ୍କ ଗହଣକୁ।
ଆସୁଛି ଜାଗର, ଆଉ ଜାଗର ପାଇଁ ଯୋଗମାୟା ପୀଠ, ଜାଗର ପାଇଁ ଯୋଗମାୟା ପୀଠରେ ଯୋଗମାୟା ଜାଗ୍ରତ ଭାବରେ ଆଗେଇ ଚାଲିଛନ୍ତି। ଆଉ ବର୍ତ୍ତମାନ ଜାଗର ଗୋଟାଏ ଶିବ ଆଉ ଶକ୍ତିର ମହାନ ପର୍ବ। ସେ ଦୃଷ୍ଟିକୋଣରୁ ମନ୍ଦିର, ପ୍ରତ୍ୟେକ ମନ୍ଦିର ରଙ୍ଗଫଙ୍ଗ କାମ ଚାଲିଛି, ସଫାସୁତୁରା କାମ ଚାଲିଛି। ତା ବାହାରେ ବିଶେଷ ଆମ ବାହାରୁ ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ଆସନ୍ତି। ଭକ୍ତମାନଙ୍କ ପାଇଁ ରହିବାର ସୁବ୍ୟବସ୍ଥା, ଆମେ ଯେତିକି ସକ୍ଷମ ଆଉ ସମ୍ଭବ ସେ ଦୃଷ୍ଟିକୋଣରୁ ରହିବା ଖାଇବା ସୁବ୍ୟବସ୍ଥା ପାଇଁ ଚିନ୍ତା ଚାଲିଛି।
ସତରେ କ'ଣ ଜାଗିଲେଣି କି ମା ଯୋଗମାୟା? ଧ୍ୱଂସ ହେବ କି ସାରା ଜଗତ? ବାହାରିବେ କି 64 ଯୋଗିନୀ? ରକ୍ତ ପିଇବେ ଆଉ ପାପୀମାନଙ୍କୁ ସଂହାର କରିବେ। ଇଏ କ'ଣ ପୁରାଣ ଓ ମାଳିକାରେ ବର୍ଣ୍ଣିତ କଳିଯୁଗ ଶେଷ ହେବାର ସଂକେତ? ଏକଥା ଆମେ କହୁନାହୁଁ, ମାଙ୍କର ଏହି ଉଗ୍ର ରୂପ ହିଁ ମନରେ ଆଶଙ୍କା ଓ ଭୟ ଭରି ଦେଉଛି। ଏଠାରେ ଦେଖିଲେ ଲାଗୁଛି ମା ନିଜେ ପରୀକ୍ଷା ଦେଉଛନ୍ତି ଆଉ ଜଣେଇ ଦେଉଛନ୍ତି ଯେ ମୁଁ ତୁମମାନଙ୍କ ସହ ସଦା ସର୍ବଦା ରହିଛି ଏବଂ ରହି ଆସୁଥିବି। କାରଣ ମାଙ୍କ ପାଇଁ ଉଦ୍ଦିଷ୍ଟ ସିଂହାସନରେ ବିଛା ଯାଇଥିବା କଣ୍ଟା ଉପରେ ନିଜେ ବିରାଜି ନିଜକୁ କଷ୍ଟ ଦେଉଥିବା ଦୃଶ୍ୟ ଦେଖିବାକୁ ମିଳିଥାଏ। କେବଳ ଏତିକି ନୁହେଁ, ତ୍ରିଶୂଳ ଉପରେ ମଧ୍ୟ ଶୋଇଥିବାର ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି ମଧ୍ୟ ଆଲୌକିକ। ସେଥିପାଇଁ ତ ସେ ଜଗତଜନନୀ ମା ଯୋଗମାୟା। ଆସନ୍ତୁ, ଏହି ଆଲୌକିକ ଘଟଣା ବସ୍ତୁକୁ ନେଇ କ'ଣ କହୁଛନ୍ତି ମନ୍ଦିର ପରିଚାଳକ ମୋତିଲାଲ ବର୍ଗତି।
ମଣିଷ କେବଳ ଶୃଙ୍ଖଳିତ ରଖିବା ପାଇଁ, ଶୃଙ୍ଖଳିତ ରହିବା ପାଇଁ, ମାନବ ସମାଜର ଗୋଟେ ସଂସ୍କାର ପାଇଁ କେବଳ ଗୋଟେ ହିଁ ଶବ୍ଦ ସିଏ ହିଁ କରିପାରିବ, ସେଇଟା ହେଲା ମା। ଯିଏ ଯେଉଁ ସମ୍ପ୍ରଦାୟରେ ଥାଆନ୍ତୁ, ଯିଏ ଯେଉଁଠି ଥାଆନ୍ତୁ, ଦୃଢ଼ତାର ସହିତ କେବଳ ଗୋଟେ ଶବ୍ଦକୁ ସବୁବେଳେ ଆପଣେଇକିରି ଚାଲନ୍ତୁ, ସେଇଟା ହେଲା ମା। ସିଏ ଆମକୁ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ ସେ ଶବ୍ଦର ମହତ୍ଵ କ'ଣ ଆଉ ସିଏ ମା କିଏ।
କେବଳ ସେହି ଜଗତଜନନୀ ମା ଯୋଗମାୟା ହିଁ ସଂସାରକୁ ଉଦ୍ଧାର କରୁ। ଆମେ ସମସ୍ତେ ତା ଚରଣାରବିନ୍ଦରେ ପ୍ରାର୍ଥନା କରିବା। ଜୟ ମା ଯୋଗମାୟା। ଯୋଗମାୟା ପୀଠରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।